ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସର୍ବୋଚ୍ଚ କୋର୍ଟ। ଦୀର୍ଘ 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଛନ୍ତି ହରିଶ। ରାଜ୍ୟର ଆଉ 4 ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲିବାକୁ ଯୋଜନା। ପୂର୍ବରୁ ଭୁବନେଶ୍ୱର, ମଞ୍ଚେଶ୍ୱରରେ ଖୋଲିଥିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ଭିଜିଲାନ୍ସ ଜାଲରେ ତହସିଲଦାର। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ା ସମେତ 7ଟି ସ୍ଥାନରେ ଚଢ଼ାଉ। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ଗତକାଲି ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଦେଇଥିଲେ ଇସ୍ତଫା। ସେପଟେ ଭୁଶୁଡ଼ିବା ଅବସ୍ଥାରେ ବାଲେଶ୍ୱର ବିଜେଡି ଗଡ଼। ବସ୍ତା ବ୍ଲକ ଅଧ୍ୟକ୍ଷାଙ୍କ ପରେ ଦଳ ଛାଡ଼ିଲେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା। ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ 3 ବନ କର୍ମଚାରୀ। 2 ଜଣ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କଲେ କେନ୍ଦୁଝର ଡିଏଫ୍ଓ। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀ ନିକଟରେ 16 ଇରାନୀୟ ଜାହାଜ ଧ୍ୱଂସ କଲା ଆମେରିକା। ତୈଳ ଟ୍ୟାଙ୍କରକୁ ଅବରୋଧ କରାଗଲେ ଆକ୍ରମଣ ଅଧିକ ଶକ୍ତିଶାଳୀ ହେବ ବୋଲି ଆମେରିକାର ଚେତାବନୀ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଏପଟେ ରାଜ୍ୟରେ ଏଲପିଜି ଟେନସନ। ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଖାଉଟିଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହେଉନଥିବା ଅଭିଯୋଗ। ବୁକିଂ ସତ୍ତ୍ୱେ ଗ୍ୟାସ୍ ଯୋଗାଣରେ ବିତରଣ କମ୍ପାନୀ ଫେଲ୍ ମାରିବା ପରେ ବଢ଼ିଛି ଗ୍ରାହକଙ୍କ ଅସନ୍ତୋଷ। ଅଙ୍ଗଦାନ କରି ଅମର ଅନୁଗୁଳ ହଣ୍ଡପା ଥାନା ସେରେଣ୍ଡା ଗାଁର 32 ବର୍ଷୀୟ ରିତେଶ ପ୍ରଧାନ। କିଡନୀ ଓ ଲିଭର ଦାନ କରି 3 ଜଣଙ୍କୁ ଦେଲେ ନୂଆ ଜୀବନ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ରିତେଶ। ହସ୍ପିଟାଲରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର।